ଗତକାଲି 6/1/2025 ତାରିଖ ରାତ୍ରି ପ୍ରାୟ 11 ଘଟିକା 45 ମିନିଟ୍ରେ ତିହିଡ଼ି ଥାନା ଅଧୀନ ଦୋଳସାହି ଗୋରୁହାଟ ପଡ଼ିଆରେ ପାଞ୍ଚ ଛଅ ଜଣ ଲୋକ ଅସ୍ତ୍ରଶସ୍ତ୍ର ଧରି ଡକାୟତି କରିବା ପାଇଁ ସଜବାଜ ହେଉଥିବାର ତିହିଡ଼ି ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଚିତ୍ତରଞ୍ଜନ ବାରିକଙ୍କ ନେତୃତ୍ୱରେ ତିହିଡ଼ି ପୋଲିସ ଦୋଳସାହି, ଗାଜିପୁର ଓ ଅଲିନଗର ଏରିଆରେ ରାତ୍ର ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ। ପ୍ରାୟ ରାତ୍ରି 12:30 ସମୟରେ ଉକ୍ତ ସ୍ଥାନଗୁଡ଼ିକରେ ଚଢ଼ାଉ ସମୟରେ ଆସାମୀମାନେ ପୋଲିସ ଟିମ୍କୁ ଦେଖି ସେଠାରୁ ଦୌଡ଼ି ପଳାଉଥିବା ସମୟରେ ପୋଲିସ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନେ ହେଲେ ସୁଦର୍ଶନ ଦାସଙ୍କ ପୁଅ ଅଜୟ ଦାସ, ବୟସ 22 ବର୍ଷ ଏବଂ ସଦାନନ୍ଦ ଦାସ, ବୟସ 27 ବର୍ଷ, ତିହିଡ଼ି ଥାନା ଅଧୀନ ଦୋଳସାହି ଗ୍ରାମର ବାସିନ୍ଦା ଶିବରାମ ଜେନା, ବୟସ 26 ବର୍ଷ, ପିତା ପବନ ଏବଂ ରାଜା ନାୟକ, ବୟସ 28, ପିତା ପ୍ରାଣ ନାୟକ, ଉଭୟ ଗଞ୍ଜାମ ଜିଲ୍ଲାର ଗ୍ରାମ ଓ ଥାନା ଭଞ୍ଜନଗର ଅଟେ। ଚନ୍ଦନ ସାହୁ, ବୟସ 25 ବର୍ଷ, ପିତା ପ୍ରଭାତ, ଉଭୟଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଓ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଦେବାନୀ ସାହିର ବୋଲି ଜଣାପଡ଼ିଛି। ସେମାନେ ପ୍ରସ୍ତୁତ ହେଉଥିବା ସ୍ଥାନରେ ଖାନତଲାସ କରିବାରୁ ସେମାନଙ୍କ ପାଖରୁ ଦୁଇଟି ଖଣ୍ଡା, ଏକ ଲୁହା ରଡ୍, ଏକ ମୁନିଆ ଛୁରୀ, ହାତୁଡ଼ି ଜବତ ହୋଇଛି। ଉକ୍ତ ସ୍ଥାନରୁ ଦୁଇଟି ଖାଲି ମଦ ବୋତଲ, ଗୋଟିଏ ସିଗାରେଟ୍ ପ୍ୟାକେଟ୍ ଓ କିଛି ଖାଲି ମିକ୍ସଚର ପ୍ୟାକେଟ୍ ସେଠାରୁ ମିଳିଥିଲା ବୋଲି ପୋଲିସ କହିଛି। ସେଗୁଡ଼ିକୁ ଆସାମୀମାନଙ୍କଠାରୁ ଜବତ କରାଯାଇ ଥାନାରେ ରଖାଯାଇଛି। ସେମାନେ ଗୁଆମାଳ ଗ୍ରାମର ଏକ ଘରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସକୁ କହିଛନ୍ତି। ସେମାନେ ଆଗରୁ ବହୁ ଅପରାଧରେ ସମ୍ପୃକ୍ତ ଥିବାର ସ୍ୱୀକାର ମଧ୍ୟ କରିଛନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଯାଆସ କରୁଥିବା ଯାତ୍ରୀଙ୍କଠାରୁ ଲୁଟ୍ ଏବଂ ରାସ୍ତା ପାଖ ଘରୁ ଡକାୟତି କରିବାକୁ ସେମାନଙ୍କର ଯୋଜନା ଥିବା ତଦନ୍ତରୁ ଜଣାଯାଇଛି। ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ପ୍ରତିକ୍ରିୟାରେ ତିହିଡ଼ି ପୋଲିସ ଦ୍ୱାରା ଘନ ଘନ ପେଟ୍ରୋଲିଂ ଜାରି ରହିବ ଓ ଜନସାଧାରଣଙ୍କର ସୁରକ୍ଷାକୁ ପ୍ରାଥମିକତା ଲକ୍ଷ୍ୟ ବୋଲି କହିଛନ୍ତି। ତିହିଡ଼ି ଥାନା 8 ତାରିଖ 7/1/2025ରେ ଏକ ମାମଲା ରୁଜୁ କରି ଉପଧାରା 310(4), 310(5) ବିଏନ୍ଏସ୍ ଓ ଅସ୍ତ୍ରଶସ୍ତ୍ର ନିୟମ ଆରଡବ୍ଲ୍ୟୁ ଧାରା 25 ଲଗାଯାଇ ତଦନ୍ତ ଚାଲୁ ରହିଛି ବୋଲି କହିଛି। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।